ସମାଜରେ ପ୍ରତ୍ୟେକ ଲୋକ, ସେ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, କିଶୋର ହୁଅନ୍ତୁ ବା କିଶୋରୀ ହୁଅନ୍ତୁ, ସମସ୍ତେ ନିଜ ନିଜ କାର୍ଯ୍ୟରେ ବା ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଯେ ନମ୍ବର ୱାନ୍ ହେବେ, ତାହେଲେ ଦ୍ୱିତୀୟ ହେବ କିଏ, ତୃତୀୟ ହେବ କିଏ? ଭଗବାନ ତ ସମସ୍ତଙ୍କୁ ଏକା ପ୍ରକାର ଗୁଣ ବୁଦ୍ଧି ଦେଇନାହାନ୍ତି। କିଏ ଗୋରା ତ କିଏ କଳା, କିଏ ଡେଙ୍ଗା ତ କିଏ ଗେଡ଼ା, କିଏ ପତଳା ତ କିଏ ମୋଟା, କିଏ ଚାଲାକ ତ କିଏ ବୋକା। ହେଲେ ଗୋଟିଏ ଜିନିଷକୁ ସମସ୍ତେ ଚିହ୍ନନ୍ତି, ସେଇଟା ହେଉଛି ଟଙ୍କା ବା ଡଲାର ବା ପାଉଣ୍ଡ। ଏହାକୁ ରୋଜଗାର କରିବାକୁ ଯାଇ ସମସ୍ତେ ବାଟ ଅବାଟ, ଠିକ ଭୁଲକୁ ଦେଖିନଥାନ୍ତି। ସମୟ ଓ ପରିସ୍ଥିତି ମଣିଷକୁ ଠିକ ବା ଭୁଲର ମାର୍ଗ ଦର୍ଶାଇଥାଏ। ସେମିତି ଦର୍ଶକ ବନ୍ଧୁ, କୌଣସି ପୂଜା ବା ପର୍ବ ଆସିଲେ ପ୍ରତ୍ୟେକ ଲୋକ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ ଗୁରୁଦ୍ୱାରକୁ ଯାଇ ନିଜ ନିଜର ମଙ୍ଗଳ କାମନା କରିଥାନ୍ତି। ହେଲେ ସମସ୍ତେ ବୁଝିବା ଉଚିତ, ଯଦି ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ, ତେବେ ଅମଙ୍ଗଳ କାହାକୁ ଦେବେ? କଥାରେ କହୁଛେ, ଅପେକ୍ଷାର ଫଳ ମିଠା, କର୍ମ ଘେନି ଫଳ। ହେଲେ କୁକର୍ମ କରି ଭଲ ଫଳ ଓ ବିନା ପରିଶ୍ରମରେ ଅଧିକ ରୋଜଗାର ନିଶା ଆମକୁ ଧର୍ମ କରିବାକୁ ବାଧ୍ୟ କରୁଛି। ଯେମିତି ଚିକେନ କାଟୁଥିବା ଲୋକ କୁକୁଡ଼ା କାଟିବାକୁ ନିଜ କର୍ମ ବୋଲି ଭାବୁଥିବା ବେଳେ ଛେଳି କାଟୁଥିବା ଲୋକ ନିଜ କର୍ମକୁ ଉଚିତ ବୋଲି ଭାବୁଛି। ଆହୁରି ଗୋଟେ କଥା, ଯେମିତି ଡାକ୍ତର ପରାମର୍ଶ ଦିଅନ୍ତି ଯେ ସୁସ୍ଥ ରହିବାକୁ ପ୍ରତ୍ୟେକ ଲୋକ 24 ଘଣ୍ଟାରେ ଅନ୍ତତଃ ପକ୍ଷେ ଅଧଘଣ୍ଟା ବା 45 ମିନିଟ କଠିନ ପରିଶ୍ରମ କରିବା ଦରକାର, ଭଲ ଖାଦ୍ୟ, ଘରୋଇ ଖାଦ୍ୟ, ଭଲ ଘରୋଇ ଖାଦ୍ୟ ଖାଇବା ଦରକାର ଓ 8 ଘଣ୍ଟା ଶୋଇବା ଦରକାର। ସେମିତି ଏ ମଣିଷ ସମାଜ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟର ପୂର୍ବ ବା ପର ପରିଣତି ବିଷୟରେ ଅବଗତ ହେବା ଦରକାର। କାହା ପ୍ରତି ଅନ୍ୟାୟ ହେଉନଥିବା ଦରକାର। ଲୋଭ, କ୍ରୋଧ ଓ ଅହଙ୍କାର ଠାରୁ ଦୂରେଇ ରହିବା ଦରକାର। ନଚେତ୍ ଅନ୍ୟମାନଙ୍କଠୁ ଦେଖି ଶିଖି ଷ୍ଟାଟସ୍ ମେଣ୍ଟେନ୍ ସିନା କରିହେବ, ମାତ୍ର ଭଲ ମଣିଷଟିଏ ହେବା କଷ୍ଟକର ହୋଇପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆମେ ଜୀବନରେ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯଦି ମୋର ଏ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ ଓ ଢେର ସାରା ସେୟାର କରିବେ। ରହୁଛି, ନମସ୍କାର।